ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
ତେଣୁ ଏତିକି ମୁଁ ନିବେଦନ କରୁଛି ପ୍ରଭୁ, ହେ ଚକା ନୟନ, ମନ ମନ୍ଦିରେ ମୁଁ ସଜାଇ ରଖିଛି, ମନ ମନ୍ଦିରେ ମୁଁ ସଜାଇ ରଖିଛି, ଆସ ଆସ ଭଗବାନ, ମନ ମନ୍ଦିରେ ମୁଁ ସଜାଇ ରଖିଛି, ଆସ ଆସ ଭଗବାନ। ନିବୃତ୍ତ କାନନେ ହୃଦ ସିଂହାସନେ ସାଜିଛି ନାନା କୁସୁମ, ଆହେ ଚକା ଡୋଳା ନ ବୁଡ଼ାଇ ବେଳା, ଆହେ ଚକା ଡୋଳା ନ ବୁଡ଼ାଇ ବେଳା, ରଖବାରେ ମୋର ମନ, ମନ ମନ୍ଦିରେ ମୁଁ ସଜାଇ ରଖିଛି, ଆସ ଆସ ଭଗବାନ। ଜୟ ହୋ, ଜୟ ଜଗନ୍ନାଥ ମହାପ୍ରଭୁ। ତୁମରି କୃପାରେ ଚାଲେ ସଂସାର, ତୁମେ ପରା ହର୍ତ୍ତା କର୍ତ୍ତା, ତୁମେ ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର, ତୁମେ ସବୁରେ ପିତା ମାତା, ଆହେ ଦୀନବନ୍ଧୁ କରି ଆପଣାର, ଆହେ ଦୀନବନ୍ଧୁ କରି ଆପଣାର, ହରି ନିଅ ମୋର ମନ, ଦିଅ ବାରେ ଦର୍ଶନ, ମନ ମନ୍ଦିରେ ମୁଁ ସଜାଇ ରଖିଛି, ଆସ ଆସ ଭଗବାନ। ଆରେ କଳା ନାଉରେ କରିଦେ କରିଦେ ମୋତେ ସଂସାର ପାରି, ଆରେ କଳା ନାଉରେ କରିଦେ କରିଦେ ମୋତେ ସଂସାର ପାରି। ପ୍ରଭୁ ଏଠୁ ବିଦାୟ ଦେବାକୁ ଚାହିଁଲେ ନାରଦ ମହର୍ଷି। ବହୁତ ରାତି ହେଲାଣି, ଦେବ ଦୀପାବଳି ସରିଗଲା, ମୁଁ କପିଳ ବେଶ ଯାଉଛି, ସେଇ ଜଗନ୍ନାଥ ବେଶରେ ବିଶ୍ରାମ ନେବି, ତୁମେ ଏଥର ଯାଅ। ସେଠୁ ନାରଦ କ'ଣ କରିଛନ୍ତି, ହଟିଆ ସାଆନ୍ତ ପାଖରେ କୋଟି କୋଟି ପ୍ରଣିପାତ କହି, ପ୍ରଭୁ ମୋତେ ଏଇ ଆଶୀର୍ବାଦ କରିଥାନ୍ତୁ, ମୁଁ ବାରମ୍ବାର ତୁମ ପାଖକୁ ଟିକେ ଟିକେ ଆସୁଥିବି, ତୁମେ ରାଗିବନି ନା? ମୁଁ କ'ଣ ରାଗେ କେବେ କାହାକୁ? ଯେତେ ଭକ୍ତ ଆସିଛନ୍ତି ମୋ ପାଖରେ ସମସ୍ତେ ଖାଇ ପିଇ ଯାଉଛନ୍ତି, ଯେତେ ଭକ୍ତ ଆସୁଛନ୍ତି ମନ୍ଦିର ଭିତରେ ସବୁ ରହିଯାଉଛନ୍ତି, ଯେତେ ଭକ୍ତ ଆସୁଛନ୍ତି କାହାର ଏଠି ଅଭାବ ରହୁନାହାନ୍ତି। ଯିଏ ଯେତେବେଳେ ଯାହା ଚାହିଁବ ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ସବୁ ପାଇପାରିବ, କାହାର ଅଭାବରେ କେହି ଯିବେନି। ତେଣୁ ସମସ୍ତେ ମୁଁ ଦର୍ଶନ ଦେଉଛି, ସମସ୍ତେ ମୋର ଭକ୍ତ। ଯିଏ ଯେଉଁ ବାଗରେ ଆସିଥାନ୍ତୁ, ଯେଉଁ ଭାବରେ ଆସିଥାନ୍ତୁ, ମୋତେ ସେ ପାଇଗଲେ ଖୁସି ହେଇଯାଏ, ତାର ଅହଙ୍କାର କଟିଯାଏ। ତେଣୁ ନାରଦ କହୁଛନ୍ତି, ପ୍ରଭୁ ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର।
ନାଟ ଦେଖିବ ହଟିଆ ଠାକୁର ଆଉ। ଚଲାଇ ତାଲି ବାଲିରେ, ଚଲାଇ ତାତି ବାଲିରେ, ଘାଟ ମୋର ସାରିବ ହଟିଆ ଠାକୁର ଆଉ। କେତେ ନାଟ ଦେଖିବ ହଟିଆ ଠାକୁର ଆଉ। ଜୟ ହୋ। ଗୁହାରି ମୁଁ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ? ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ? ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାନା ଉଡ଼ିବ ହଟିଆ ଠାକୁର ଆଉ। କେତେ ନାଟ ଦେଖିବ ହଟିଆ ଠାକୁର ଆଉ। କଲବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? କଲବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, କେତେ ଆଉ କିଏ ସହିବ ହଟିଆ ଠାକୁର ଆଉ। କେତେ ନାଟ ଦେଖିବ ହଟିଆ ଠାକୁର ଆଉ। ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ଘାଟ ମୋର ସାରିବ ହଟିଆ ଠାକୁର ଆଉ। କେତେ ନାଟ ଦେଖିବ ହଟିଆ ଠାକୁର ଆଉ। ଆମେ ଏତିକି ରଖିବା। ପ୍ରଭୁ ଜଗନ୍ନାଥ ଜଗତର ଜୀବନ, ଅନାଥ ନାଥ ଅଶରଣ ଶରଣଙ୍କ ପାଖେ ଏ ଅଧମ କୋଟି କୋଟି ପ୍ରଣିପାତ। ଯେହେତୁ ଜଗନ୍ନାଥ ରଥର ମୁଁ ଭାଷ୍ୟକାର ଧାରାବିବରଣୀ ପ୍ରଦାନ କରୁଛି, ତେଣୁ ଜଗନ୍ନାଥ ସଂସ୍କୃତି ଆଗ ନ କହିଲେ ମୁଁ କେଉଁଠି ଯାଏନି। ତେଣୁ ପ୍ରଭୁଙ୍କ ନାମରେ ଆଜି କିଛି କିଛି ସଂଗ୍ରହ କରି କଥା କହୁଛି। ଆମେ ଯିବା ରାମ କଥାକୁ। ସେଇ ରାମ, ସେଇ ଭଗବାନ, ସେଇ ଜଗନ୍ନାଥ, ସେଇ ବାମନ, ସେ ନୃସିଂହ, ସେ ସବୁକିଛି ସେଇ। ତେଣୁ ଏଥିପୂର୍ବରୁ ଗୋଟିଏ ଭକ୍ତି ସଙ୍ଗୀତକୁ ଆମେ ଗାନ ପାଠ କରିବା। ଏ ସଙ୍ଗୀତ ମାଧ୍ୟମରେ ଚାଲୁଛି ପ୍ରବଚନ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ତୁମ ଚରଣେ ଲୁହ ଢାଳି ପ୍ରଭୁ ମାଗିଥିଲି ଟିକେ ଶରଣ, ତୁମ ଚରଣେ ଲୁହ ଢାଳି ପ୍ରଭୁ ମାଗିଥିଲି ଟିକେ ଶରଣ। ଜାଣି ତ ନଥିଲି କଳା ବଦନ ହେ, ଜାଣି ତ ନଥିଲି କଳା ବଦନ ହେ, ମନଟା ତୁମର ପାଷାଣ, ତୁମ ଚରଣେ।
ଜନମରେ କି ପାପ କଲି, ଦେଉଳ ଦୁଆରୁ ଦେଉଛ ଠେଲି। କେଉଁ ଜନମରେ କି ପାପ କଲି, ଦେଉଳ ଦୁଆରୁ ଦେଉଛ ଠେଲି। ଲେଉଟାଇ ଦେଲ ଦେଉଳ ଦୁଆରୁ, କରୁଣା ବାରିଧି କରୁଣା ସିନ୍ଧୁ, ଦେଇ ତୋଷିବ ଏ ପରାଣ। ତୁମ ଚରଣେ ଲୁହ ଢାଳି ପ୍ରଭୁ ମାଗିଥିଲି ଟିକେ ଶରଣ। ତୁମ ଚରଣେ ଲୁହ ଢାଳି ପ୍ରଭୁ ମାଗିଥିଲି ଟିକେ ଶରଣ। ଜାଣି ତ ନଥିଲି କଳା ବଦନ ହେ, ଜାଣି ତ ନଥିଲି କଳା ବଦନ ହେ, ମନଟା ତୁମର ପାଷାଣ। ତୁମ ଚରଣେ ଲୁହ ଢାଳି ପ୍ରଭୁ ମାଗିଥିଲି ଟିକେ ଶରଣ। ହେ ପ୍ରଭୁ, ମାଗିଥିଲି ଟିକେ ଶରଣ। ହେ ପ୍ରଭୁ, ମାଗିଥିଲି ଟିକେ ଶରଣ।
14 ବର୍ଷ ପୂରିବାକୁ ବନବାସର ଆଉ ରହିଲା ବର୍ଷେ 2 ମାସ 10 ଦିନ। ସୀତା ରହିଥିଲେ ଅଶୋକବନ ଲଙ୍କାରେ। ତା ପୂର୍ବରୁ ଆଉ 5 ଦିନର ମାତ୍ର ଖବର ଅଛି। ପଞ୍ଚବଟୀରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଆଉ 3ଟି ଦିନ ବାସ କରିବେ। ଅପରପକ୍ଷ ପଡ଼ିଛି, ଆଶ୍ୱିନ ମାସ ପ୍ରତିପଦାରୁ ଅମାବାସ୍ୟା। ଏ ଅପରପକ୍ଷରେ ନବରାତ୍ରି ପୂଜା ମଧ୍ୟ ଅଛି। ତେଣୁ ଅପରପକ୍ଷରେ ସୀତାଙ୍କୁ ସମସ୍ତ ଯିଏ ପିତୃପୁରୁଷମାନଙ୍କୁ ସବୁ ଯେମିତି ଲୋକାଗତ ମତରେ, ଲୋକାଚାରୀ ମତରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଇଥାଏ। ଆଗରୁ କହୁଥିଲେ। ଆଜି ସୀତାଙ୍କର ପିଣ୍ଡଦାନଟା କିପରି ହେଇଛି, ଏ ଗୋଟା ନୂଆ ତଥ୍ୟ ଗୋଟେ। ଏତିକିବେଳେ ଦଶାନନ କ'ଣ କରିଛନ୍ତି ଶୁଣିଦେଲେଣି। ସେ 14 ସହସ୍ର ସୈନ୍ୟ ସହିତ ଖର ଦୂଷଣ ତ୍ରିଶିରାକୁ ବଧ କରିଦେଲେ ଏଇ ପଞ୍ଚବଟୀରେ ଥିବା ରାମଚନ୍ଦ୍ର। ତାହେଲେ ଇଏ କିଏ ସେ? ଇଏ ସେ ରାମ ଯିଏକି ମୋତେ ମାରିବେ, ସେଇ ରାମ କି ନାଇଁ ଦଶରଥ କୁମାର ରାମ? ଏଇ ଚିନ୍ତାରେ ସେ ମଗ୍ନ ହେଇଯାଇଛନ୍ତି। ଭାବୁଛନ୍ତି ଯାହା ହଉ, ମୁଁ ତ ବ୍ରହ୍ମାଙ୍କୁ କହିଛି ନର ବାନର, ବ୍ରହ୍ମା କହିଲେ ନର ବାନର ଦ୍ୱାରା ମରିପାରିବୁ ଯଦି ଥାଏ, ନାଇଁ ତତେ କେହି ମାରିପାରିବେନି। ଦଶାନନ୍ଦ କହିଲେ ନର ବାନର କିଛି ନୁହନ୍ତି ମୋ ପାଖରେ, ମୁଁ ତ୍ରିଭୁବନ ରାଜା ବିଜୟୀ, ତେଣୁ ମୋର ନରବାନର କ'ଣ କରିବେ? କିଛି କରିବେ ନାହିଁ। ତଥାପି ମନରେ ପାପ ଛୁଉଁଛି। ଇଏ ଭୟଭୀତ ଯେ ହେଇଗଲାଣି, ତାକୁ ସାପ କାମୁଡ଼ିଥିବା ଲୋକକୁ ଯଦି ଗୋଟେ ପାଳ ଦଉଡ଼ି ଦେଖେଇ ଦିଆ, ପକେଇ ଦିଆଯିବ ଅନ୍ଧାରରେ, ସେ ଭୟ କରିଯିବ। ଆଲୋ ବୋପାଲୋ ବୋଲ କହିକି ରଡ଼ି ଛାଡ଼ିବ ଗୋଟେ ସାପଟା ବୋଲି ଭାବିକି। ସେମିତି ଦଶାନନଙ୍କର ମୃତ୍ୟୁ ସମୟ ଆସିଗଲାଣି। 56 ଗଣ୍ଡାରୁ 14 ଗଣ୍ଡା ଭୋଗ ହେଇଗଲା, ଯାହାଙ୍କର ବୟସ ହେଇଥିଲା 20 ସହସ୍ର ବର୍ଷ ମାତ୍ର। 56 ଗଣ୍ଡାକୁ ହିସାବ କରିବେ, 14 ଗଣ୍ଡାରେ ଯଦି 20 ସହସ୍ର ବର୍ଷ ହେଲା, 56 ଗଣ୍ଡାରେ କେତେ ସହସ୍ର ବର୍ଷ ସେ ବଞ୍ଚିଥାନ୍ତା? ସିଏ ବଞ୍ଚିଥିଲେ କ'ଣ ହେଇଥାନ୍ତା? ତାହେଲେ ପୃଥିବୀ ଅଶାନ୍ତ ହେଇଥାନ୍ତା। ତେଣୁ ଦେବତାମାନେ ସଦାବେଳେ ଚିନ୍ତା କରନ୍ତି କିପରି ରାକ୍ଷସମାନଙ୍କୁ ଚଞ୍ଚଳ ନିପାତ କରିବା ପାଇଁ, କାରଣ ନିପାତ ହେଲେ ସେମାନେ ସୁଖରେ ରହିବେ। ତେଣୁ କଳିଯୁଗର ସମସ୍ୟା ମଧ୍ୟ ସେଇ ପ୍ରକାର ହେଇଛି। ଦୁଷ୍ଟ ସଂହାରୀ, ଯେତେବେଳେ ଦୁଷ୍ଟକୁ ସଂହାରଣ କରିବେ ଭଗବାନ ଜଗନ୍ନାଥ, ସେତେବେଳେ ଶାନ୍ତ ହେଇଯିବ ପୃଥିବୀ। ତେଣୁ ଆଶା ଆମେ ରଖିବା, ନିଶ୍ଚିତ ଭାବରେ ଭଗବାନ ସତ୍ୟର ପ୍ରଭାବ ଦେଖେଇବେ, ମାନବମାନଙ୍କୁ ସତ୍ୟର ପୂଜାରୀ କରିବେ ଏବଂ ସତ୍ୟ ପଥରେ, ଧର୍ମ ପଥରେ ଗତି କରିବେ କଳିଯୁଗର ମାନବ। ଆମେ ଏଇଟା ଆଶା କରୁଛେ, କାରଣ ବହୁତ କିଛି ଅସୁବିଧା ହେଲାଣି ଦେଶ ପାଇଁ। କିଛି ଲୋକ ହଠାତ୍ କୌଣସି ଅସୁବିଧା ନଥାଇ ମରିଯାଉଛନ୍ତି, ଏସବୁ ଦୁଃଖର କଥା। ତେଣୁ ଭଗବାନ ଚିନ୍ତା କରୁଛନ୍ତି, ଏଇ ହେଲା ସଂହାର, ମ୍ଲେଚ୍ଛ ସଂହାର। ଏଇ କିଏ ଗାଡ଼ି ମୁହଁରେ ଯାଉଛି, କିଏ ପଡ଼ିକି ଯାଉଛି, କାହାର ହାର୍ଟଚୋକ୍ ହେଉଛି, କିଏ ବନ୍ୟାରେ ବୁଡ଼ି ଯାଉଛି, କାହାକୁ ସାପ ଘର ଭିତରେ ସାପ ପୂରେଇକିରି ଯାହାକୁ ମାରି ଦିଆଯାଉଛି ସେ ମାରି ଦେଉଛନ୍ତି, କିଏ ପଡ଼ିଗଲେ ମରିଯାଉଛି, କିଏ ରୋଗରେ ମରିଯାଉଛି, କିଏ ଆକ୍ସିଡେଣ୍ଟ, ଏଇ ପ୍ରକାର କିଏ ଯୁଦ୍ଧରେ ମଧ୍ୟ ମରୁଛନ୍ତି। ମରିବାଟା ନିଶ୍ଚିତ।
ସୁନ୍ଦର ଚକାଡୋଳା ଦଶ ଅବତାରେ କରୁଛ ଖେଳା। ସୁନ୍ଦର ଚକାଡୋଳା ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ବେଳା। ସୁନ୍ଦର ଚକାଡୋଳା ଦଶ ଅବତାରେ କରୁଛ ଖେଳା। କର୍ମରୂପ।